ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ। ଦେଖନ୍ତୁ, ଆପଣମାନେ ଯଦି OSIF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଚାହିଁ ରହିଛନ୍ତି କେବେ ଆସିବ, ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଭ୍ୟାକାନ୍ସି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି ଯେ ଆପଣମାନଙ୍କର ଯେଉଁ 4000 ପ୍ଲସ୍ OISFର ପଦବୀ ଆସିବାର ଅଛି, କେବେ ନା ସାର୍ 2025ରେ ଆସିବ 100%। କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଯଦି କେତେ ପୋଷ୍ଟ ଆସିଗଲାଣି, ଓଡ଼ିଶା ପୋଲିସର ପୋଷ୍ଟ ଆସିଗଲାଣି, ଆପଣମାନେ ସେମିତି ଅନେଇ ରହିଛନ୍ତି। କିନ୍ତୁ ଯଦି ପଢ଼ାପଢ଼ି ଆପଣମାନେ ନ କରିବେ, ସିଲେବସ୍ ବିଷୟରେ ନ ଜାଣିବେ, ପ୍ରପର୍ କୋଶ୍ଚିନ୍ କେଉଁଥିରୁ ଆସୁଛି ପ୍ରାକ୍ଟିସ୍ ନ କରିବେ, ଆପଣମାନେ କେମିତି କରିବେ? ତେଣୁକରି ପ୍ରପର୍ ପ୍ଲାନ୍ କରନ୍ତୁ ଆଜିଠାରୁ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ ସିଲେବସ୍ ବିଷୟରେ କଭର୍ କରିବି କି ଏଥିରେ କ'ଣ କ'ଣ କୋଶ୍ଚିନ୍ ଆସିବ, ଆଉ ପ୍ରିଭିୟସ୍ ଇୟର୍ରେ ଆକ୍ଚୁଆଲି ଯେଉଁ ସିଲେବସ୍ ଥିଲା ତା ସହିତ ଟିକେ ଆଲୋଚନା କରିବା, ସେଇଆକୁ ନେଇକି ଟିକେ ଡିସ୍କସନ୍ କରିବା କି ଆପଣମାନଙ୍କର କେତେ ମାର୍କର ସିଲେବସ୍ ଥିଲା ଆଉ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କେଉଁ କେଉଁଥିରୁ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମେନସନ୍ ଅଛି କି ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ 20 ବା 25 ମାର୍କର ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିଥିଲା। ଠିକ୍ ଅଛି ସାର୍, ବୁଝିଗଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ସେଟା ଆପଣମାନଙ୍କର ମୁଁ କହିଦେଉଛି 200% କେତେ ମାର୍କର ହେବ ନା ସାର୍ 100 ମାର୍କର ଏକ୍ଜାମ୍ ହେବ। ଆଉ ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। 100 ମାର୍କ ଆପଣମାନଙ୍କର, 100 କୋଶ୍ଚିନ୍ 100 ଆନ୍ସର୍। ଠିକ୍ ଅଛି, 100 ମାର୍କ। ଦେଖନ୍ତୁ, ତାପରେ ଏଠି କ'ଣ ଲେଖା ହେଇଛି ନା ଆପଣମାନଙ୍କର ଯେଉଁ କୋଶ୍ଚିନ୍ସ ଆସିବ ସେଟା ଆପଣଙ୍କର ହାଇସ୍କୁଲ ଲେବୁଲ୍ ହିସାବରେ କୋଶ୍ଚିନ୍ସ ଆସିବ। କାହିଁକି ନା ଆପଣମାନଙ୍କର 10th pass ସମସ୍ତ ପୁଅ ଆଉ ଝିଅ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ହିଁ ଆସିବ। ଯେଉଁଭଳି ଆପଣମାନଙ୍କର ଯଦି ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିବେ, ତାହେଲେ ସେଥିରେ ଯେଉଁଭଳି ଆସିଥିଲା ସେଇଭଳିଆ ହିଁ ଆସିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଆପଣଙ୍କ କ'ଣ କ'ଣ ଆସିବ ନା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। କେଉଁଥିରୁ ନା ଆପଣମାନଙ୍କର ଓଡ଼ିଆ ଗ୍ରାମାର ରହିବ। ଓଡ଼ିଆ ଗ୍ରାମାର ସାର୍ କ'ଣ ଆସିବ? ଦେଖନ୍ତୁ, ଯେହେତୁ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ରହିବ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଭାଷ୍ଟ ସିଲାବସ୍ ରହୁଛି କି ଓଡ଼ିଆ ଗ୍ରାମାର ଆପଣଙ୍କର ଯାହା ବି ହେଲେ 15ରୁ ଅଧିକ ମାର୍କ ପଡ଼ିବ। ତେଣୁକରି ଆପଣ ସବୁଯାକ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଇଂଲିଶ ଗ୍ରାମାର ଆସିବ କେତେ? ସେଇ 15ରୁ ଅଧିକ ମାର୍କ। ମ୍ୟାଥମେଟିକ୍ସ ଆସିବ, ବୁଝିପାରୁଛନ୍ତି, 15ରୁ ଅଧିକ ମାର୍କ। ଦେନ୍ GK ଆସିବ ସେତିକି, ଆପ୍ଟିଟ୍ୟୁଡ଼୍ ମାନେ ଆଉ ରିଜନିଂ ସେତିକି, ମାନେ କ'ଣ 15-20 ମାର୍କ ଲେଖା ଆସିବ। କିନ୍ତୁ ଆପଣମାନଙ୍କୁ ପୁରା ଆଉ ପୁରା ସବୁ ସିଲେବସ୍ କଭର୍ କଲେ ହିଁ ଆପଣମାନେ ପାରିବେ। ପ୍ଲସ୍ ଆଡ଼ିସନାଲ୍ ଆପଣମାନେ ମନେ ରଖନ୍ତୁ, କମ୍ପ୍ୟୁଟର ବି ଆପଣମାନଙ୍କୁ ଆସିବ ବା କମ୍ପ୍ୟୁଟର ବି ଆଡ଼୍ କରି ଦିଆଯିବ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆସୁଛି। ଠିକ୍ ଅଛି, ତେଣୁକରି ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ଭଲ ଭାବରେ କରନ୍ତୁ। ଦେଖନ୍ତୁ, ଯଦି ଇଏ ସିଲେବସ୍ ଦେଖିଲା ପରେ ଆପଣମାନଙ୍କ ମଧ୍ୟରେ ଡାଉଟ୍ ହେଉଥିବ କି ସାର୍ କେଉଁ କେଉଁ ଟପିକ୍ ଆମେ କଭର୍ କରିବୁ, କେଉଁ ଟପିକ୍ କଭର୍ କରିବୁନୁ, ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟପିକ୍ ୱାଇଜ୍ କେଉଁ ଟପିକ୍କୁ କଭର୍ କଲେ ଆପଣମାନଙ୍କର କୋଶ୍ଚିନ୍ ପଡ଼ୁଛି ଆଉ କୋଶ୍ଚିନ୍ ଆପଣମାନଙ୍କର କ୍ଲିୟର୍ ହେଇଯିବ ଏକ୍ଜାମ୍, ମୁଁ ସେ ଭିଡ଼ିଓରେ ସେ ବାବଦରେ ଭିଡ଼ିଓ କରିବି। ଠିକ୍ ଅଛି, ତେଣୁକରି ଆପଣମାନେ କିନ୍ତୁ କମେଣ୍ଟ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଏତିକି ଥିଲା, ବାସ୍ ଆପଣମାନଙ୍କୁ ଟିକେ ଜଣାଇଦେବା ମୋର କାମ, ଜଷ୍ଟ ଗାଇଡ଼ କରିବା। ଠିକ୍ ଅଛି, ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ।